ଏ ଭଗବାନ, ଆରେ କାହିଁକି ଛୁଆ କଣ ପାଇଁ କାନ୍ଦୁଲ? କାନ୍ଦା, ମୁଁ ପରା ତୋ ସାଙ୍ଗରେ ଅଛି, କାଇଁ କାନ୍ଦୁଲ ବାଉଡ଼ି? କାନ୍ଦା ଲୋ, ମୁଁ ଅଛି ଲୋ। ଆରେ ନାଗେଶ୍ୱର ବାବୁ, ବାବୁ ନମସ୍କାର।
ନମସ୍କାର।
ଆଜ୍ଞା ମା ନମସ୍କାର। ଗୁପୁ ବୁବା।
ଆରେ ରସିକଳ ବାବୁ, ଆରେ ରସିକଳ ବାବୁ, ତମେ କଣ ଛୁଆକୁ ଧରି ଯାଉଛ କୁଆଡ଼େ? ଆଉ ଛୁଆ କାହାର?
ନାଗେଶ୍ୱର ବାବୁ, ଏଇ ଛୁଆଟା କାହାର ମୁଁ ବି ଜାଣିନି ଆଜ୍ଞା। ମା ତାରିଣୀ ପୀଠରେ ବସି ମା ମା ଆ କାନ୍ଦୁଥିଲା, ମୁଁ ତାକୁ ସାଙ୍ଗରେ ନେଇ ଆସିଥିଲି।
ହେଲେ ରସିକଳ ବାବୁ, ଏ ଝିଅ ଜନ୍ମ କରି ମାର ଫିରିକି ଜାଣିଛ?
ନାଇଁ ନାଗେଶ୍ୱର ବାବୁ, କିଛି ଜାଣିନି ଆଜ୍ଞା।
ହେଲେ ହେଲେ ରସିକଳ ବାବୁ, ତମେ କଳସକୁ ଧରି ଏକା ଏକା ଯାଉଛ କୁଆଡ଼େ?
ଇଏ କଥା ନାଗେଶ୍ୱର ବାବୁ, ଇଏ ବୁଝିଲ ନାଗେଶ୍ୱର ବାବୁ, ଆଜି ସକାଳେ ଆଜ୍ଞା ମୁଁ ମେଡିକାଲକୁ ଯାଇଥିଲି, ଶୁଣିବାକୁ ପାଇଲି ଆମ ଏଇ ସହରରେ ଗୋଟେ ଅନାଥ ସ୍କୁଲ ଅଛି। ମୁଁ ଆଉ କଣ କରିବି ନାଗେଶ୍ୱର ବାବୁ? ଏଇ ଝିଅକୁ ନେଇ ମୁଁ ଅନାଥ ଆଶ୍ରମରେ ଛାଡ଼ିଦେବି, ସେଇଟା ହସ ଖୁସିରେ ରହିବ। ଆଉ ଚାଲ ଝିଅ, ସମୟ ହେଇଗଲାଣି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କ ସିନ୍ଦୁର ଟିକେ ତୋ ମଥାରେ ଲଗେଇଦେବି, ବୁଝିଲୁ? ଚାଲ ଝିଅ।
ଶୁଣୁଛ, ସେ ଝିଅକୁ ମାଗି ଆମ ଘରକୁ ନେଇ ଆମ ପଶୁଛି ଗଲେ କେମିତି ହୁଅନ୍ତା?
ତମେ ଠିକ କହୁଛ ପ୍ରତିମା, ସେ ଝିଅକୁ ମାଗି ଆମ ପଶ୍ଚିତ କଲେ ବହୁତ ଭଲ ହୁଅନ୍ତା।
ହଉ, ତାହେଲେ ମାଗ।
ହଉ, ଠିକ ଅଛି।
ଇଏ ନାଗ ବାବୁ, ସରି ଆଜ୍ଞା, ସରି ଆଜ୍ଞା, ଖୁସିଗଲା। ଇଏ ନାଗେଶ୍ୱର ବାବୁ, ମୁଁ ତାହେଲେ ଆସିଛି ଆଜ୍ଞା, ସେ ଟିକେ ମୋର ଅର୍ଜେଣ୍ଟ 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 କାମ ଅଛି ଆଜ୍ଞା, 61 62। ଇଏ ନାଗେଶ୍ୱର ବାବୁ, ଆସିଛି ଆଜ୍ଞା, ଆସିଛି ଆଜ୍ଞା।
ଆରେ ଶୁଣ ରସିକଳ ବାବୁ, ଆରେ ମୋ କଥା ଟିକେ ଶୁଣ। ହଁ ରସିକଳ ବାବୁ, କିଛି କହିବାର ଅଛି। ତମେ ତ ଜାଣିଛ ଆମର ବାହା ହେଇ ପ୍ରାୟ 12 ବର୍ଷ ବିତିଗଲା, ପ୍ରଭୁ ଆମ ଘରେ ପୁଅ କି ଝିଅଟେ ଦେଲେନି।
କଣ ପାଇଁ ଦେବି ଆଜ୍ଞା? ଟିକେ ପରିଶ୍ରମ କରିବାକୁ ପଡିବ।
ତେଣୁ ଆମେ କହୁଛୁ ସେ ଝିଅକୁ ଆମକୁ ଦେଇଦିଅ। ଆରେ ଦେଇଦିଅ ରସିକଳ ବାବୁ, ଆରେ ଦେଇଦିଅ।
Oh my God! କଣ କହିଲେ ନାଗେଶ୍ୱର ବାବୁ, ଆପଣ ଏ ଝିଅକୁ ରଖିବେ?
ହଁ ରସିକଳ ବାବୁ, ଆମେ ତାର ବାପା ମା ହେଇ ଝିଅକୁ ସେ ମମତା ଦେବୁ। ଆରେ ଦେଇଦିଅ ରସିକଳ ବାବୁ, ଆରେ ଦେଇଦିଅ।
हे प्रभु कृष्ण जगन्नाथ प्रेमानंदी, ये क्या हुआ प्रभु? ये सब ये क्या हुआ? ଆରେ ଟାଙ୍ଗି ଝିଅ, ଆରେ ଟାଙ୍ଗି ଝିଅ, ତୁ କହୁଛୁ ଆମର କି ପୁଣ୍ୟ କରିଥିଲ ମା, ସାଙ୍ଗେ ସାଙ୍ଗେ ନାଗେଶ୍ୱର ପ୍ରଧାନଙ୍କର ଝିଅ ହେଇଗଲୁ। ଚାଲ ଝିଅ, ତୋ ବାପାଙ୍କ ପାଖକୁ ଯା।
ମୁଁ ତୁମକୁ କେଉଁ ଉପହାର ଦେଇ ତୁମ ଠାରୁ ମୁଁ କିଛି ବୁଝିପାରୁନି।
ମା, ମୋ ଗଳାରେ ରତ୍ନହାର ଅଛି। କାଢ଼ିଲ କାଢ଼ିଲ, ଯେତେ ଧନ ସମ୍ପତ୍ତି ଲୋକ ହବ ସେବା ପାଇଁ ସେ କଥା ଏଇ ହାରଟିକୁ ପୁରସ୍କାର ଭାବରେ ଦେଇଦିଅ।
ହଉ ଠିକ ଅଛି ପ୍ରତିମା, ତମେ ଯେତେବେଳେ ଦେବାକୁ କହୁଛ ମୁଁ ଏ ହାରଟିକୁ ତାଙ୍କୁ ପୁରସ୍କାର ଭାବରେ ଦେଇଦଉଛି।
ସାକ୍ଷାତ ଦେବତା। ମୁଁ 1 ଲକ୍ଷ ଟଙ୍କା ରତ୍ନହାର ଆପଣଙ୍କୁ ଉପହାର ଭାବେ ଦେଉଛି। ଆରେ ନିଅ ଅସିକଳା ବାବୁ, ଆରେ ନିଅ।
ଇଏ ନାଗଡ଼ା ବାବୁ, ସରି ଆଜ୍ଞା।
ଆରେ ଅସିକଳା ବାବୁ।
ଆଜ୍ଞା।
ମୋ ନାଁ ହେଉଛି ନାଗେଶ୍ୱର ପ୍ରଧାନ।
ଓ ଆଜ୍ଞା, ମୁଁ ନାଗଡ଼ା ବାବୁ କହିଥିଲି, ସରି ଆଜ୍ଞା, ଫିସଲି ଗଲା ଆଜ୍ଞା, କଣ କରିବି? ଇଏ ନାଗେଶ୍ୱର ବାବୁ, ମତେ ଏତେ ଛୋଟ କରନି ଆଜ୍ଞା, ସେ ସବୁରେ ମୁଁ କଣ କରିବି ଯେ?
ଆରେ ଅସିକଳା ବାବୁ।
ଆଜ୍ଞା।
ଆରେ ନିଅ, ଖୁସିରେ ଖୁସିରେ ଦଉଛି।
ମୋ ନାଁ ଅଷ୍ଟକିଳା ମହାନ୍ତି, ମୋ ମାଇ ପିଲା କେହି ନାହାନ୍ତି ଆଜ୍ଞା, ସେ ସବୁରେ ମୁଁ କଣ କରିବି ଯେ?
ଆରେ ଅସିକଳା ବାବୁ।
ୱାଇ?
ଆରେ ନିଅ କହୁଛି ପରା।
ସତରେ ଦଉଛନ୍ତି ତ ଆଜ୍ଞା?
ସତରେ ଦଉଛି ଅସିକଳା ବାବୁ।
ସତରେ ତ ଆଜ୍ଞା?
ଆରେ ଅସିକଳା ବାବୁ।
ଆଜ୍ଞା।
ମୋ କଥା ଗୁଡ଼ିକ ବିଶ୍ୱାସ ଲାଗୁନି?
ଜାମ।
ଆରେ ନିଅ।
ଜାମ, ବିଶ୍ୱାସ ଲାଗୁନି।
ଆରେ ଅସିକଳା ବାବୁ, ଆରେ ନିଅ କହୁଛି ପରା।
ତୁ ଯା ରେ।
ଆରେ ନିଅ।
ହଟ।
ଆରେ ପ୍ରତିମା, ଆରେ ତମେ ଟିକେ କୁହ।
ହେ, ଖୁସିରେ ଖୁସିରେ ଦଉଛୁ, ହେ ନିଅ ପରା।
ଓ ମାଇ ଗଡ୍, ଇଏ ସତରେ ଦଉଛନ୍ତି ତ ଆଜ୍ଞା?
ଆରେ ଅସିକଳା ବାବୁ।
ଆଜ୍ଞା।
ସତରେ ମୋ କଥା ଗୁଡ଼ିକୁ ବିଶ୍ୱାସ ଲାଗୁନି?
ନାଇଁ ଆଜ୍ଞା, ନା।
ଆରେ ନିଅ।
ଓକେ ଆଜ୍ଞା, ହଉ ଠିକ ଅଛି ଆଜ୍ଞା, ଆପଣ ଦଉଛନ୍ତି ଯେତେବେଳେ ରଖିନେବି ଆଉ। ଦିଅ ଆଜ୍ଞା, ଦିଅ। ଇଏ ନାଗେଶ୍ୱର ବାବୁ, ମୁଁ ତାହେଲେ ଆସିଛି ଆଜ୍ଞା, ସିଆଡ଼େ ଟିକେ ମୋର ଜରୁରୀ କାମ ଅଛି, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ତୁ ଚମତ୍କାର ଆଜ୍ଞା। ୟା ମୋ ନମସ୍କାର। ନମସ୍କାର। ଜୟ କଳା ଏବଂ କଳାକାର। ଆସୁଛି ଆଜ୍ଞା।
ଆରେ ଯାଆନ୍ତୁ।
ଆସୁଛି ଆଜ୍ଞା।
ଆରେ ଯାଆନ୍ତୁ।
ଆସୁଛି ଆଜ୍ଞା।
ଆରେ ଅସିକଳା ବାବୁ।
ଆଜ୍ଞା।
ଆପଣ ନିଶ୍ଚିନ୍ତ ଯାଆନ୍ତୁ।
ଓକେ ଆଜ୍ଞା।